ଟିକେ ଆସେ ଗଣେଶ, ଆସ ଆସ। ଯାହା ପାଇଁ ଏଇ ଆପଣମାନେ ଦେଖୁଛନ୍ତି ଏଇ ପେଣ୍ଡାଲରେ ମତେ ବା ନାଚ ଯାହା ଯୋଗୁରୁ ଆସ ଗଣେଶ।
ଆସୁନି ଠିକ୍ ଲାଇଟ୍ଟା ପଡ଼ିଛି ତ।
ଭାଇ ପାଇଁ ଗୋଟେ ତାଳି ଦେଇଦେଲ ଭାଇ। ହସ ଖୁସିଆ ଭାଇ। ଗୋଟେ ଥର ଆମର ଭୁବନେଶ୍ୱରରେ ଚାଲିଥିଲା ମ୍ୟୁଜିକ ଭିଡ଼ିଓରେ ପହଞ୍ଚିଥିଲେ, ଘରେ ବି 2-3 ଥର ଆସିକି ପହଞ୍ଚିଥିଲେ। ଆକ୍ଟିଂ କରିବାକୁ ଭାରି ଇଚ୍ଛା ଭାଇର, କଣ କରିବା, ଟାଇମ୍ ତ ମିଳୁନି, ସେଥିପାଇଁ ଟାଇମ୍ ଦେଇପାରୁନାହାନ୍ତି। କିନ୍ତୁ ମୁଁ ବି କହିଛି ଯେତେବେଳେ ଟାଇମ୍ ହବ ଆସିବେ। କାଲି ତ ବି ପୁରୀରେ ସୁଟିଂ ଅଛି, ଭଜନ ସୁଟିଂ। କାଲି ସକାଳ 8ଟାରେ ଯିବାକୁ ପଡ଼ିବ ସ୍ୱର୍ଗଦ୍ୱାରରେ, ଲାଇଟ୍ ହାଉସ୍ ପାଖରେ ସୁଟିଂ ହବ। ମୁଁ ନିଜେ କରୁଛି ଜଗନ୍ନାଥଙ୍କ ଭଜନ। ରହିଥାନ୍ତି ଟିକେ, କଣ କରିବା, ଭାଗ୍ୟରେ ନାହିଁ ଟାଇମ୍। ଆଉ ଏତିକି କହୁଛି ବାସ୍, ମୋ ଭାଇଟା ଏମିତି ଗାଁରେ ଯେତେ ସବୁ ଅଛ ଭଲ ପାଇବା ଦିଅନ୍ତୁ ମୋ ଭାଇଟାକୁ, ଆଗକୁ ଆଗକୁ ଯାଉ ନା କଣ। ଆଜି ନାଟକ କାଲି ହବାର ଥିଲା ବୋଧେ ବର୍ଷା ଯୋଗୁରୁ, କିନ୍ତୁ ମୁଁ କହିଲି ମୁଁ ପଳେଇବି ସକାଳୁ ସକାଳୁ 6ଟା ଭିତରେ। ଯାଉ, ଆମର ଆଉ ବେଶୀ ଡେରି ନ କରି ଆରମ୍ଭ କରିବା ନାଚ। ନାଚ ନା କଣ ଏଟା? ଲବ କୁଶ ଜନ୍ମ। ଯାଉ, ବହୁତ ଖୁସି ଲାଗିଲା ଯେ ଆମ ଗାଁର ପାର୍ଟିଟା ଆମ ନୟାଗଡ଼ ଡିଷ୍ଟ୍ରିକ୍ଟର, ଆଉ ମୁଁ ବି ନୟାଗଡ଼ ପୁଅ। ଏବେ ରିସେଣ୍ଟ ଆପଣମାନେ ଯଦି ୟୁଟ୍ୟୁବ ଚଲାଉଛନ୍ତି ତାହେଲେ ମୁଁ ଗୋଟେ ନିଜେ ଗୀତ ଗାଇଥିଲି ଗୋଟେ, ଏଇଟା ହେଉଛି ନୟାଗଡ଼ ଉପରେ ଗୀତ ଗାଇଥିଲି, ବହୁତ ସୁନ୍ଦର ଗୀତଟା। ଆମର ନୟାଗଡ଼ ଟୋକା ମାନସ ଅଫିସିଆଲି ଯିଏ ୟୁଟ୍ୟୁବ ଚ୍ୟାନେଲ ମୋର, ଆପଣମାନେ ମାରିକି ଦେଖିପାରିବେ। ମୋର ୟୁଟ୍ୟୁବ ହଉ, ଇନଷ୍ଟାଗ୍ରାମ ହଉ, ଫେସବୁକ୍ ହଉ, ସେ ନୟାଗଡ଼ ଟୋକା ମାନସ ଅଫିସିଆଲି ମାରନ୍ତୁ, ଦେଖିବେ। ବହୁତ ସୁନ୍ଦର ଗୀତ। ନୟାଗଡ଼ ପାଇଁ ଗୋଟେ ଗୀତ ଗାଇଥିଲି, ସେ ନୟାଗଡ଼ରେ ସୁଟିଂ କରିବି। ଆଉ 8 ଦିନ 10 ଦିନ ଗଲେ ନିଜେ ଡିରେକ୍ସନ ଦଉଛି, ନିଜେ ଆକ୍ଟିଂ ବି କରିବି। ଆଉ କଣ, ଏତିକି କହି ମୁଁ ରହୁଛି। ଆଉ ଏନ୍ଜୟ କରନ୍ତୁ ଆଜି ଦେଖିକି ରାମଲୀଳା। ସିଙ୍ଗର ନୁହଁ, ମ୍ୟୁଜିକ ହେଇନଥିବ, ଜାଣିପାରିବି।
ହଁ, ଟିକେ ହବ ନା ଆଉ, ନହେଲେ କଣ ବାଗ ଲାଗିବ?
ଯାତ୍ରା ଆସିଛି ତ, ଯାତ୍ରା ଡାଇଲଗ ମାରି ଦଉଛି। ଏ ଗୀତଟା ନୂଆ ଗୀତଟା ମୁଁ ଗାଇଛି। ନାଇଁ, ମୁଁ ସିଙ୍ଗର ନୁହଁ, ମୁଁ ଆକ୍ଟିଂ ପିଲାଙ୍କୁ ଦଉଛି, ସୁଯୋଗ ଦଉଛି ଆକ୍ଟିଂ କରିବା ପାଇଁ। ଯିଏ ବି ଜାଣିଛନ୍ତି, ଯୋଉ ଡକ୍ଟର ହଉ, ପୋଲିସ ଅଫିସର ହଉ, କି ଗୋଟେ ସାଙ୍ଗସାଥି ହଉ, କି ବାହାଘରରେ ଦରକାର ଆଜି 20-30 ଲୋକ, ତ ମୁଁ ପିଲାଙ୍କୁ ସୁଯୋଗ ଦଉଛି ଆକ୍ଟିଂ ପାଇଁ। ଯିଏ ବି ଚାହିଁବ, କାଲି ଅଛି ସୁଟିଂ ଆମର ସ୍ୱର୍ଗଦ୍ୱାର ପାଖରେ, ଆପଣମାନେ ବି ମୋତେ କଣ୍ଟାକ୍ଟ କରିବେ ବି, ଆପଣ ଆକ୍ଟିଂ କରିପାରିବେ। ଭୁବନେଶ୍ୱର ଏନି ଟାଇମ୍ କାଲି ଅଛି ଆମର ତୋରି ପାଇଁ ତୋ ପାଇଁ ସିରିଏଲ ଅଛି, ସେ ସିରିଏଲରେ କାଲି ଅଛି। ମୁଁ ଆମର କଳିଙ୍ଗ ଆମର ଯୋଉ ମେଡିକାଲ ଅଛି, ସେଠି ସୁଟିଂ ଅଛି। ମୋର ଡେଲି 3ଟା 4ଟା 5ଟା ସୁଟିଂ ମୋର ଡେଲି କରୁଛି ମୁଁ। ତ ଯୋଉମାନଙ୍କର ଇଣ୍ଟରେଷ୍ଟ ଅଛି, ଆମର ଗଣୁ ଗଣେଶ ପାଖରୁ ନେଇଯିବେ ନମ୍ବର, ନହେଲେ ଆକ୍ଟିଂ କରିବେ। ଆଉ ଯାତ୍ରାକୁ ତ ମୁଁ ବେଶୀ ଭଲ ପାଏ, ଯାତ୍ରା ଡାଇଲଗ ଦି ଚାରିଟା ମାରି ଦଉଛି ଆଉ ସାଇଡ ମାରି ଦଉଛି ହେଲା। ଜୁଇ ଜଳିଗଲେ ସମାଧି ବୁଝେ ନା ପାଉଁଶର ମୂଲ୍ୟ କେତେ, ଜୁଇ ଜଳିଗଲେ ସମାଧି ବୁଝେ ନା ପାଉଁଶର ମୂଲ୍ୟ କେତେ, ଭୁଲିଗଲା ପରେ ପ୍ରେମିକା ବୁଝେ ନା ପ୍ରେମର ମୂଲ୍ୟ କେତେ। ଆରେ ଭାଇ, ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ମରିବ ନାହିଁ। ସବୁ ତ ସରିବ, ମଣିଷ ମରିବ, ପ୍ରେମ ତ ମରିବ ନାହିଁ। ସେଇ ପ୍ରେମ ଦିନେ ପାଗଳ କରିବ ତୁମକୁ ଦେଖିବା ପାଇଁ। कागज है मेरे पास, कलम है मेरे पास, कागज है मेरे पास, कलम है मेरे पास, मेरे दिल की बात कैसे लिखूं, मेरे दिल ही आपके पास। ରହିଲି, ଠିକ ଅଛି, ଜୟ ଜଗନ୍ନାଥ।
ଆସିନାହାନ୍ତି।
ମରନ୍ତେ କି ବାହୁଡ଼ାରେ, ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିବି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତେ କି ବାହୁଡ଼ାରେ। ଜନମିଥିବି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତେ କି ବାହୁଡ଼ାରେ। ମରିବା ବେଳକୁ ତୋ ରଥ ଦଉଡ଼ି, ମରିବା ବେଳକୁ ତୋ ରଥ ଦଉଡ଼ି ଧରିଥିବି ମୁଁ ହାତରେ। ଜନମିଥିବି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତେ କି ବାହୁଡ଼ାରେ। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତୋତେ ଛାଡ଼ି ଯିବା ପାଇଁ ମନ ନ କରୁଛି। ତୋ ଦୟାରୁ ଜୀବନରେ ସବୁ ତ ପାଇଛି, ତୋତେ ଛାଡ଼ି ଯିବା ପାଇଁ ମନ ନ କରୁଛି। ତୋ ପରି ଠାକୁର କାହିଁ ନାହିଁ ରେ, କହରେ କାଳିଆ ତୋତେ ଭୁଲିବି କେମିତି? ତୁ କି ଜାଣୁନାହୁଁ ବାନ୍ଧିଛୁ ନିଜେ ତୁ, ତୁ କି ଜାଣୁନାହୁଁ ବାନ୍ଧିଛୁ ନିଜେ ତୁ, ମତେ ପରା ତୋ ଡୋରି। ଜନମିଥିବି ମୁଁ ଶ୍ରୀ ଗୁଣ୍ଡିଚା ଦିନ, ମରନ୍ତେ କି ବାହୁଡ଼ାରେ। ଚାଲି ଯାଉ ଯେବେ ତୁହି ମାଉସୀ ଘରକୁ, ଚାହିଁ ରହିଥାଏ ତୋର ଫେରିବା ବାଟକୁ। ଚାଲି ଯାଉ ଯେବେ ତୁହି ମାଉସୀ ଘରକୁ, ଚାହିଁ ରହିଥାଏ ତୋର ଫେରିବା ବାଟକୁ। 9 ଦିନ ଲାଗେ ମତେ ନଅ ଯୁଗ ପରି, ତତେ ନ ଦେଖି ଭୋକ ଶୋଷ ଯାଏ ମରି। ଆଶା ମୋର ଖାଲି ମୁଁ ମଲା ବେଳକୁ, ଆଶା ମୋର ଖାଲି ମୁଁ ମଲା ବେଳକୁ ରହିଥିବି ମୋ ଆଗରେ। ଜନମିଥିବି ମୁଁ।
ଆକ୍ଚୁଆଲି ମୁଁ ପ୍ରିପାରେସନ୍ ହେଇକି ଆସିନଥିଲି। ମୁଁ ଦେଖୁଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇ ଶୋଇଥିଲି, ଉଠିକି ପଳେଇ ଆଇଛି। ନାଚ ଆରମ୍ଭ କଲି, ମୋ ତଣ୍ଟି ଫଣ୍ଟି ବସି ଯାଇଛି ଏଇ ଯୋଉ ଡାଇଲଗ କହି କହି ସେଇ। ହଉ, ଧନ୍ୟବାଦ।
ଧନ୍ୟବାଦ ଭାଇ। ସଭ୍ୟ ଦର୍ଶକ ସମାଜ, ଭାଇମାନଙ୍କର ପୁଣି ଅନୁରୋଧ ରହିଛି ମୋ ଷ୍ଟେଜ ଉପରକୁ ଯାଇ ଗୋଟେ ଗୀତ ବୋଲିବା ପାଇଁ। ଏବେ ଆସନ୍ତୁ ଗୋଟେ ଉଦନ୍ତୀ ଫିଲ୍ମର ଗୀତଟିକୁ ନେଇ ଆସିଛି, ସୀତାଲୋ ଆଜି ଜଳୁଛି ଯାହାର ଚିତା, ସୀତାଲୋ ଆଜି ଜଳୁଛି ଯାହାର ଚିତା।